ବନ୍ଧୁଗଣ, ମଶା ଓ ମୂଷା ଦୁଇଟି ଯାକ ଆମ ପାଇଁ କାଳ ଅଟନ୍ତି। ମଶା ତ କାମୁଡ଼ିଲେ ଆପଣଙ୍କୁ କ'ଣ ରୋଗ ହୁଏ ଏହା ତ ଆପଣ ଜାଣିଥିବେ। ଆଉ ବାକି ରହିଲା ମୂଷା। ମୂଷା ଯଦି ଆପଣଙ୍କ ଘରେ ରହିବ ତେବେ ଆପଣଙ୍କର କୌଣସି ବି ଘରର ଜିନିଷ ଠିକ୍ସେ ରହିବ ନାହିଁ, ସେ ତାକୁ କାଟିକି ଉଡ଼େଇଦେବ। କପଡ଼ାଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ତାର ପର୍ଯ୍ୟନ୍ତ ସେ କାଟିକି ଉଡ଼େଇଦେବ। ସେଥିପାଇଁ ଅନେକ ଲୋକ ବିରକ୍ତ ହୋଇଯାଆନ୍ତି। ଆଜି ମୁଁ ଆପଣଙ୍କ ସହ ଏକ ଚମତ୍କାରୀ ହୋମ୍ ରେମେଡି ସେୟାର କରୁଛି। ଏହାକୁ ଯଦି ମୂଷା ଖାଇବେ କେବଳ 30 ମିନିଟ୍ ଭିତରେ ସେ ମରିବେ, ନହେଲେ ଘରୁ ବାହାରିବେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କ ଘରୁ ମୂଷାକୁ କେମିତି କାଢ଼ିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମୂଷା ଘୋଡ଼ାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଟମାଟୋ। ଟମାଟୋ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଚାମଚ ସହାୟତାରେ ଏହିପରି ଭାବେ ଟମାଟୋକୁ ଅଳ୍ପ ପିଟି ଦିଅନ୍ତୁ। ପ୍ରତ୍ୟେକ ସାଇଡ଼ରୁ ଆପଣ ଏହିପରି ଭାବେ ଟମାଟୋକୁ ଭଲ ଭାବରେ ପିଟି ଦିଅନ୍ତୁ। ଏବେ ଆପଣ ଟମାଟୋକୁ ମଝିରୁ ଏହିପରି ଭାବେ କାଟି ଦିଅନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କ ଘରେ ଯେଉଁ ଜାଗାରେ ମୂଷା ଅଧିକ ଦେଖା ଦେଉଛନ୍ତି ସେହି ଜାଗାରେ ଆପଣ ଯଦି ଏହାକୁ ନେଇ ରଖିଦେବେ ତେବେ ମୂଷା ଏହାକୁ ବହୁତ ସହଜରେ ଖାଇବା ସହିତ ବହୁତ ସହଜରେ ମରି ବି ଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ। ଏଥିପାଇଁ ଆପଣଙ୍କୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲଙ୍କାଗୁଣ୍ଡ ଏବଂ ଚିନି। ଆଜିର ଏହି ହୋମ୍ ରେମେଡିଟିକୁ ଖାଇବା ପାଇଁ ମୂଷାମାନେ ବହୁତ ପସନ୍ଦ କରିଥାନ୍ତି। ପ୍ରଥମେ ଆପଣ ଅଳ୍ପ ଲଙ୍କାଗୁଣ୍ଡ ନିଅନ୍ତୁ ଏବଂ ଫାଳେ ବିଲାତିରେ ସେହି ଲଙ୍କାଗୁଣ୍ଡକୁ ପକାନ୍ତୁ। ପ୍ରଥମେ ଆପଣ ଅଧା ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଫାଳେ ବିଲାତି ମଧ୍ୟରେ ଭଲ ଭାବରେ ପୂରେଇ ଦିଅନ୍ତୁ। ଚାମଚ ସହାୟତାରେ ଠେଲି ଠେଲି ଆପଣ ପୁରା ବିଲାତିର ଭିତର ମଧ୍ୟକୁ ଏହି ଲଙ୍କାଗୁଣ୍ଡକୁ ଭର୍ତ୍ତି କରନ୍ତୁ। ଦେଖନ୍ତୁ, ଏହିପରି ଆପଣଙ୍କୁ ଲଙ୍କାଗୁଣ୍ଡ ଭର୍ତ୍ତି କରିବାକୁ ପଡ଼ିବ। ଲଙ୍କାଗୁଣ୍ଡ ଯେମିତି ବାହାରକୁ ଦେଖା ନଯିବ। ଲଙ୍କାଗୁଣ୍ଡକୁ ଫାଳେ ଟମାଟୋ ଭିତରେ ଆପଣ ଭଲ ଭାବରେ ଭର୍ତ୍ତି କରିସାରିଲା ପରେ ତାପରେ ଆପଣ ଚିନି ନିଅନ୍ତୁ ଏବଂ ସେହି ବିଲାତି ଉପରେ, ଯେଉଁ ବିଲାତି ଉପରେ ଆପଣ ଲଙ୍କା ଭର୍ତ୍ତି କରିଥିଲେ ସେହି ବିଲାତି ଉପରେ ଆପଣ ଚିନିକୁ ପକାଇ ଦିଅନ୍ତୁ। ଉପରୁ ଏହିପରି ଭାବରେ ଥାପନ୍ତୁ, ଯେମିତି ଲଙ୍କାଗୁଣ୍ଡ ଉପରକୁ ଆସିବ ନାହିଁ। ଏହିପରି ଆପଣ ଦାବି ଦାବି ଚିନିକୁ ଭଲ ଭାବରେ ପୁରା ବିଲାତି ଯେଉଁ ଫାଳେ କାଟିଥିଲେ ତା ଉପର ଭାଗରେ ଭଲ ଭାବରେ ଏହିପରି ଥାପି ଦିଅନ୍ତୁ। ଟମାଟୋ ଏବଂ ଚିନି ଖାଇବାକୁ ମୂଷାକୁ ବହୁତ ଭଲ ଲାଗିଥାଏ। ହେଲେ ଏହିପରି ଯଦି ଆପଣ ଲଙ୍କାଗୁଣ୍ଡ ତା ମଧ୍ୟରେ ପକାଇ ଦେବେ ତେବେ ଦେଖିବେ ମୂଷା ଆପଣଙ୍କ ଘରେ ଗୋଟେ ବି ଦେଖାଦେବେନି। କାରଣ ଯଦି ଆଜିର ଏହି ରେମେଡିକୁ ମୂଷା ଖାଆନ୍ତି ତେବେ ତାଙ୍କୁ ବହୁତ ଅଧିକ ଶୋଷ ଲାଗିଥାଏ ଏବଂ ସେ ପାଗଳ ହୋଇଯାଆନ୍ତି ଏବଂ ପାଣି ଖୋଜନ୍ତି। ଧ୍ୟାନ ରଖିବେ, ଆପଣ ଯେବେ ବି ଏହି ରେମେଡିକୁ ପ୍ରୟୋଗ କରିବେ ସେତେବେଳେ ଆପଣ ପାଣିକୁ ଘୋଡ଼ାଇ ରଖିବେ କିମ୍ବା ଦୂରେଇ ରଖିବେ, ଯେମିତି ମୂଷା ପାଣି ଟୋଟାଲ ପାଇବ ନାହିଁ। ମୂଷା ପାଣି ବିକଳରେ ବାହାରକୁ ପଳେଇବ, ଯଦି ପାଣି ନ ମିଳେ ତାହେଲେ ମରିଯିବ। ବନ୍ଧୁଗଣ, ଘରୁ ମୂଷା ଘୋଡ଼ାଇବା ପାଇଁ ଏହା ଏକ ଜବରଦସ୍ତ ଘରୋଇ ଉପଚାର ଅଟେ। ବହୁ ପୁରାତନ କାଳରୁ ଏହି ଟ୍ରିକ୍ ଆପ୍ଲାଏ ହେଇ ଆସୁଛି, ଯାହା ମୂଷାଙ୍କୁ ଘରୁ ଘୋଡ଼ାଇଥାଏ। ଯଦି ମୂଷାଙ୍କୁ ଠିକ୍ ଟାଇମ୍ରେ ପାଣି ନ ମିଳେ ତେବେ ମୂଷା ସୁନିଶ୍ଚିତ ମରିଯାଆନ୍ତି ଏବଂ ଯଦି ବି ବଞ୍ଚିଯାଆନ୍ତି ତେବେ ଆପଣଙ୍କ ଘରକୁ ଆଉ କେବେ ବି ଫେରିବେ ନାହିଁ। ବନ୍ଧୁଗଣ, ମୂଷାଙ୍କୁ ଘରୁ ଘୋଡ଼ାଇବା ପାଇଁ ବା ମୂଷାଙ୍କୁ ମାରିବା ପାଇଁ ଆପଣ ଏହାକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ 100% କାମ ଦେବ। ତେବେ ଆଜିର ଏହି ସହଜ ଘରୋଇ ଉପାୟଟିକୁ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ବି ମୂଷା ଦେଖାଯିବେନି। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।